SDPO Umerkote office, constable 423।
Hello high friends, ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିଛୁ ନବରଙ୍ଗପୁର ଜିଲ୍ଲାର ନବରଙ୍ଗପୁର ମଣ୍ଡେଇ, ଯେଉଁଟାକି ଲୋକ ମହୋତ୍ସବ। ଏଇଟା ଆଉ ମାତ୍ର ଗୋଟିଏ ଦିନ ଅଛି। ଆସନ୍ତାକାଲି, ମାନେ ଆଜି ହେଉଛି 11 ତାରିଖ ଆଉ କାଲିକୁ 12 ତାରିଖ। ତ କାଲିକୁ ଆମର ମଣ୍ଡେଇ ଷ୍ଟାର୍ଟ ହେଇଯିବ। 12, 13, 14, 15, 16, ଏମିତି 5 ଦିନ ହୁଏ। 3 ଦିନ ମଣ୍ଡେଇ ଆଉ ପଲ୍ଲୀଶ୍ରୀ ମେଳା, ସେମିତି ମଣ୍ଡେଇ ହେଇଥାଏ। ତ ଏମିତି ଏବେ ପୁରା ଫିଲ୍ଡ ସଜାସଜି ଚାଲିଛି, ପୁରା ଗହଳି ଅଛି ଦେଖନ୍ତୁ ବର୍ତ୍ତମାନ। ଆଉ ଏଠି ସବୁ ପୋଲିସ ମାନେ ଅଛନ୍ତି, ଭର୍ତ୍ତି ହେଇଛନ୍ତି ପୁରା। ସେମାନଙ୍କୁ ପୁରା ତାଙ୍କର ଦାୟିତ୍ୱ ଦିଆହେଉଛି, କିଏ କେଉଁଠି ରହିବେ। ଏମିତି କିଛି ଚାଲିଛି ଏଇ ଫିଲ୍ଡରେ। ଆଉ କ'ଣ କ'ଣ ସବୁ ଆସିଛି, ସବୁ କେମିତି କେମିତି ହେଉଛି ଦେଖିବା ଚାଲନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଏଇ 5 ଦିନ ମଧ୍ୟରେ କିଏ କିଏ ଆସୁଛନ୍ତି ଏଠି ସବୁ କହିବି। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ। କ'ଣ କ'ଣ ସବୁ ଦେଖେଇବି ଆପଣମାନଙ୍କୁ, ଏଇ ଫିଲ୍ଡରେ କ'ଣ ଅଛି କ'ଣ ନାହିଁ। ଏଠି ଦେଖନ୍ତୁ କେତେ ସାରା ପୋଲିସ ଅଛନ୍ତି।
ସମସ୍ତେ ଷ୍ଟଲ ନିକଟକୁ ଆସନ୍ତୁ।
ଏତେ ପୋଲିସ ଅଛନ୍ତି ପୁରା ଭର୍ତ୍ତି, କିନ୍ତୁ ମଣ୍ଡେଇ ଆରମ୍ଭ ହେଲେ ସେମାନେ ହଜିଯିବେ।
ଯେମିତି ନାଁ ଡକାଯିବ ସେମିତି ଠିଆ ହେବେ।
ମାନେ ଏତେ ଗହଳିରେ ଏତିକି ପୋଲିସ ମଧ୍ୟ କିଛି କାମ ଦେବ ଏବେ ଅଧିକ ଲାଗୁଛନ୍ତି।
ହୋମଗାର୍ଡ 146 Damodar Sahu. ହୋମଗାର୍ଡ
ଆଉ ମଣ୍ଡେଇ ଷ୍ଟାର୍ଟ ହେଲେ ପୁରା କମ୍ ଲାଗିବ।
କେନ୍ଦୁଗୁଣ୍ଡି PS।
ଏତେ ଗହଳି ହେଇଥାଏ, ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ଏଇ ମଣ୍ଡେଇକୁ। ଏପଟେ ଦେଖନ୍ତୁ, ପୁରା ବିକ୍ରି ପାଇଁ ବେତର ଟେବୁଲ ଚେୟାର ଯାକ ଆସିଛି, ଆଉ ଏପଟେ ସୋଫା ସେଟ୍ ଯାକ।
ଯେଉଁମାନେ ସାର୍ଟିଫିକେଟ ପାଇଲେ ସମସ୍ତେ ଷ୍ଟଲ
ଏପଟେ ଷ୍ଟଲ୍ ଯାକ ସବୁ ଲାଗିଛି, ଆଉ ସେଇ ସାଇଡ଼ରେ ମଧ୍ୟ। ଏଇଟା ମଝିର ଲାଇନ୍, ଆଉ ସେଠି ଅଛି ସେଇ ମଣ୍ଡେଇ ଷ୍ଟେଜ୍। ଆମେ ସେ ପାଖକୁ ଯାଇକି ଦେଖିବା। ସମସ୍ତେ ଆସିଛନ୍ତି, କଲେକ୍ଟର ହେରିକା ମଧ୍ୟ। ଏବେ କ'ଣ କ'ଣ ମିଟିଂ କରିବେ ବୋଧେ, ଆୟୋଜନ କେମିତି କ'ଣ ହେବ ତାହାର ଗୋଟେ ମିଟିଂ କରିବେ। ତ ଆମେ ଯିବା ସେଇ ଷ୍ଟେଜ୍ ପାଖକୁ ଆଉ ସେଇଠି ଦେଖିବା। ଏଇଟା ଏମିତି ବାରିକେଡ଼ କରାହେଇଛି, ଭିତରେ ଚେୟାର ଫେୟାର ପକେଇବେ, ସମସ୍ତେ ବସିକି ଦେଖିବେ। ଆଉ ଚେୟାର ସବୁ ଭର୍ତ୍ତି ଅଛି ସେଠି। ଏଇଟା ଖାଲି ଜାଗା, ଏଠି ସମସ୍ତେ ଠିଆ ହେଇକି ଦେଖିବେ। ଭିତରେ ଯେତିକି ଜାଗା ହବ ସେତିକି ବସିବେ, ଆଉ ସେଇ ସାମ୍ନା ପଟେ ତ ଚିଫ୍ ଗେଷ୍ଟ ଯାକ ବସିବେ। ଯିବା ସେ ପାଖକୁ ମଧ୍ୟ। ଏପଟେ VIP chair ଯାକ ଅଛି, ଆଉ ସେପଟେ ନର୍ମାଲ ଚେୟାର, ପ୍ଲାଷ୍ଟିକ ଚେୟାର। ଏଠି VIP ଲୋକମାନେ ବସିବେ। ଆଉ ଗଦି ଲାଗିଲା। ସବୁ ଧୁମଧାମରେ କାମ ଯାକ ଚାଲିଛି, ଦୋକାନ ବଜାର ଯାକ। ଆଉ ମାତ୍ର ଗୋଟେ ଦିନ, ଗୋଟିଏ ରାତି, ସକାଳ ହେଲେ ମଣ୍ଡେଇ। ସାଉଣ୍ଡ ସିଷ୍ଟମ ଯାକ ଆସି ରେଡ଼ି ହେଉଛି, ଏ ଟ୍ରକରେ ଆଣିଛନ୍ତି। ଏଇଟା ହେଉଛି ସେଇ ଷ୍ଟେଜ୍, ଆଉ ଏଠି ମ୍ୟାଟ୍ ଯାକ ବିଛଉଛନ୍ତି ମଣ୍ଡେଇ ଷ୍ଟେଜଟା। ଆଉ ଏଇ ଲାଇଟ୍ ଷ୍ଟାଣ୍ଡଟା ଅଛି ଏଠି ପଡ଼ିଛି। ସେପଟେ ଯିବା ପାଇଁ ଡେଇଁକିନା ଯିବାର ଅଛି। ଏଇଟା ଟେକି ଦେବେ, ବାକି ଚେନ୍ ଲାଗିଛି ଏଠି, ଉପରେ ଲାଗିବ। ଆଉ ଏମିତି ଷ୍ଟେଜ୍ ପ୍ରିପେୟାର ଚାଲିଛି। ଏଠି ପ୍ରୋଗ୍ରାମରେ ସବୁଦିନ ଗୋଟେ ଗୋଟେ ଅଲଗା ଅଲଗା ଜଣ ଆସିବେ, ଯେମିତିକି ମାନେ ବାହାର କଳାକାର, ଗାୟକ ଯାକ। କିଏ କିଏ ନାଁ ମୋର ଟିକେ ମନେ ପଡ଼ୁନାହିଁ। ଆପଣମାନଙ୍କୁ ମୁଁ ଯଦି ହେବ ତ ସେଠି ଭିଡ଼ିଓରେ ଶୋ କରିଦେବି କି ନିଷ୍ଠା ଶର୍ମା କେ 13 ତାରିଖରେ ଆସୁଛନ୍ତି, ସାରେଗାମାପାର ସେ 2023 ମସିହା କ'ଣ ବିଜୟୀ ପୁଣି ସେ। ଆଉ 13, 14 ତାରିଖରେ ଆସୁଛନ୍ତି ଆମର ପ୍ରଜ୍ଞା ରଞ୍ଜନ, ଯିଏକି କମେଡ଼ିଆନ ଓଡ଼ିଆର, 14 ତାରିଖ ଦିନ। ଦେଖିବା କିଏ କିଏ ଆସୁଛନ୍ତି ଆହୁରି ସବୁ। କିନ୍ତୁ ଆପଣମାନେ ଆସନ୍ତୁ, ମଣ୍ଡେଇ ବହୁତ ଧୁମଧାମ ହେବ। ବହୁତ ଦୂର ଦୂରରୁ ଲୋକ ଆସିଥାନ୍ତି, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ମଣ୍ଡେଇ ଦେଖିବା ପାଇଁ ଆସିଥାନ୍ତି। ଏତେ ବଡ଼ ଫେମସ୍ ଯାତ୍ରା ଏଇଟା, ମଣ୍ଡେଇ ଯାତ୍ରା। ତ ଦେଖିବା, ଏବେ ଆହୁରି ଆମେ ବୁଲୁଛୁ। ଦୋକାନ ଯାକ ସବୁ ଲାଗିନାହିଁ। ଯାହାର ଯାହାର ଯେମିତିକି ଗଛପତ୍ର ଲଗେଇବାଟା, ଏମିତି ଯାହା ଶୋ କରିବାଟା, ସେଇଟା ମାନେ କରୁଛନ୍ତି। ବାକି ସବୁ ଦୋକାନ ଯାକ ଲାଗିନାହିଁ। ଆଜି ଗୋଟେ ରାତି ଭିତରେ ସବୁ ସେଟ୍ ହେଇଯିବ ଆଉ କାଲି ସୁଦ୍ଧା ସବୁ ରେଡ଼ି। କାହିଁକିନା କାଲି ଏଇ ଟାଇମ୍ରେ ଆଉ ଗହଳି, ଏଠି ଚାଲି ହେବ ନାହିଁ, ଏମିତି ହେଇଯିବ। ଏଇଟା ହେଉଛି ସେ ଡ୍ରେସିଂ ରୁମ୍ କହିଲେ ଚଳିବ। ଏଠି ଆସିକରି ରହିବେ ସମସ୍ତେ କଳାକାର, ଯିଏ ଯିଏ ମଣ୍ଡାଇରେ ପରଫର୍ମାନ୍ସ କରିବେ। ଯାହାର ସମୟ ଆସିବ, ସେମାନେ ଯାଇକି ସେଠି ପରଫର୍ମାନ୍ସ କରିବେ। ଏତେ ବଡ଼ ରୁମ୍, ଆଉ ଏଠି ଲାଟ୍ରିନ୍ ବାଥରୁମ୍ ମଧ୍ୟ ସବୁ କରାହେଇଛି। ଯଦି କାହାକୁ ଏମର୍ଜେନ୍ସି ଲାଗିବ ତ ୟୁଜ୍ କରିପାରିବେ। ଆଉ ଏଠି ଛୋଟ ଛୋଟ ରୁମ୍ ବନେଇଛନ୍ତି, ଭିତରେ ଯାହା ଡ୍ରେସିଂ ହେବା କଥା ହେଇପାରିବ। ଏମିତି କିଛି ଅଛି। ଏଇଟା ବ୍ୟାକ୍ ସାଇଡ଼୍ ଆଉ ଏଇଟା ହେଉଛି ଷ୍ଟେଜ୍। ଏଇ ସାଇଡ଼୍ ଏପଟେ ଚଢ଼ିକି ସେପଟେ ଯିବେ। ଏଇଟା VIP parking, ମାନେ ଯେତିକି ନେତା ମନ୍ତ୍ରୀ ବା ଯାହା ଯାହା ପାସ୍ ଅଛି, ସେମାନେ ଏପଟେ ଆସିବେ। ଯିଏ ବାହାରୁ ଆସିଛନ୍ତି, ସିଙ୍ଗର ଯାକ, ଯିଏ ଆକ୍ଟର ଯାକ ମାନେ, ସେମାନେ ଏଠି ପାର୍କ କରିକି ଏଇଟା ଷ୍ଟେଜ୍, ଏ ଭିତରେ ପଶିକି ଯିବେ। ଆଉ ସାଧାରଣ ଲୋକ ପାଇଁ ଏପଟେ ତ ଗାଡ଼ି ଏଲାଉ ନାହିଁ, ସିଆଡ଼େ ବାହାରେ ରହିବ। ଆଉ ଏଠି ଦେଖିପାରୁଥିବେ, ଲାଟ୍ରିନ୍ ବାଥରୁମ୍ ପରାଟା ମାନେ ମଧ୍ୟ ବନେଇଛନ୍ତି, ଟଏଲେଟ୍ ଯାକ ଏଠି ସେଠି ଏମିତି ମଝିରେ ମଝିରେ ଅଛି। ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏପଟେ ଦୋକାନ ବାଡ଼ିର ସାମାନ ଯାକ ସବୁ ପଳାଇ ଆସିଲାଣି। ପୁରା ଧୁମଧାମ ଚାଲିଛି। ସଜେଇବେ ଏବେ ରାତି ଭିତରେ ପୁରା ସଜେଇକି, ରାତି ଆଉ କାଲି ଦିନ ବେଳେ ବି ସଜେଇ ଦେବେ, କାହିଁକିନା କାଲି ରାତିରେ ପ୍ରୋଗ୍ରାମଟା ହେବ। ମନେ ରଖନ୍ତୁ, 12 ତାରିଖ ମଣ୍ଡେଇ। ତ ଆସନ୍ତୁ ସମସ୍ତେ। ଆଜି 11 ତାରିଖ, ଆଉ ହୁଏତ ଆପଣମାନେ ମଣ୍ଡେଇ ଦିନ ହିଁ ଦେଖୁଥିବେ। ତ 12 ତାରିଖରେ ସମସ୍ତେ ଆସି ଏଠି ମଣ୍ଡେଇର ଉପଭୋଗ କରନ୍ତୁ। ଆଉ 5 ଦିନ ଆପଣ ଯେବେ ବି ଆସିପାରିବେ, କାଲି ଆସନ୍ତୁ କିମ୍ବା ଯେବେ ବି 5 ଦିନ ଭିତରେ। ଏପଟେ ଫାଷ୍ଟଫୁଡ଼ ସେଣ୍ଟର, ଖାଇବା ପିଇବା ଜିନିଷ ସବୁ ଏପଟେ ହେବ, ଏଇ ପୋଲିସ କ୍ୱାର୍ଟର ସାଇଡ଼ରେ। ସବୁ ପ୍ରିପେୟାର ଚାଲିଛି, ସବୁ ଗ୍ରୁପ୍ ଗ୍ରୁପ୍ କରୁଛନ୍ତି, କିଏ କେଉଁଠି ରହିବେ, କ'ଣ ଦାୟିତ୍ୱ ଦିଆହେଉଛି।
ଓମେନ୍ସ କଲେଜ ଛକକୁ।
ସେମାନେ ଆସିକରି ଏଇ ଜାଗାରେ ରିପୋର୍ଟ କରନ୍ତୁ। କୋଉ ଜାଗାରେ ନିଜର ଡ୍ୟୁଟି ପଡିଛି, ନିଜେ ଜାଣିକରି ସାର୍ଟିଫିକେଟ ନେଇ ଯାଆନ୍ତୁ।
ଏଫସି ବିଦ୍ୟୁତ କୀର୍ତ୍ତନିଆ, କୋଷାଗୁମୁଡ଼ା, ଆପଣ ଯୋଉ ତିନିଟା ଏପିଆର ପାଇଲେ, ଆପଣ ଯାଆନ୍ତୁ ସାର୍କିଟ ହାଉସ ବାଇପାସ ଛକ, ସାର୍କିଟ ହାଉସ ଯୋଉ ବାଇପାସ ଆସିବ, ଯାଆନ୍ତୁ। ଏଏସ୍ଆଇ ସୁନ୍ଦର ପ୍ରଧାନ, ଆପଣ ସହିତ ଦୁଇଟା ହୋମଗାର୍ଡ ପାଇଲେ, ଆପଣ ମାଝିଗୁଡ଼ା ଛକ ଯିବେ।
ଏଇଟା ରୋଡ଼ ଆର ପଖା, ଏପଟେ ମଣ୍ଡେଇ, ଆଉ ଏଇଟା ରୋଡ଼ର ଆର କାନି। ଏଠି ମଧ୍ୟ ଦୋକାନ ବଜାର ଲାଗିବ, ଏବେଠୁ ଆରମ୍ଭ ହେଲାଣି। ଆଉ ସେଠି ଅଛି ମୀନା ବଜାର, ରାମଦୋଳି ଫିଟିଂ ଚାଲିଛି। ଏମିତି ସବୁ ସଜାସଜି ଚାଲିଛି। ଆଉ ପାର୍କିଂ ପାଇଁ ଦେଖନ୍ତୁ, ସେପଟେ ଜେସିବି ଯାକ ଲାଗିଛି। ସେଇଟା ସେଇ ଲାଷ୍ଟରୁ ପାର୍କିଂ ହେବ ଯେ ପୁରା ସେଇ ଲାଷ୍ଟ ଯାଏଁ ପୁରା ପାର୍କିଂ ହେବ। ଏଇଟା ଏଇ ସାଇଡ଼ର ଲୋକମାନଙ୍କ ପାଇଁ ବୋଧେ, ଆଉ ସେପଟେ ସିଆଡ଼ର ଲୋକ ପାଇଁ ସିଆଡ଼େ ପାର୍କିଂ ବ୍ୟବସ୍ଥା ଅଛି। ତ ଏମିତି କିଛି ଅଛି। ଆଉ ମୀନା ବଜାର ଦେଖନ୍ତୁ କ'ଣ କ'ଣ ଆସିଛି। ରାମଦୋଳି, ସେଇ ଡଙ୍ଗା ଟାଇପ୍ର ଗୋଟେ ଏ ବର୍ଷ ନୂଆର ଆସିଛି ବୋଧେ, ସେଟା ନଥିଲା କେଉଁ ବର୍ଷ। ଏଇଟା ହେଉଛି ମୀନା ବଜାର ସେଟଅପ୍ ସବୁ ଲାଗିଛି। ଗୋଟେ ଫିଟିଂ ଯାକ କରୁଛନ୍ତି। ସେଠି ଛୋଟ ପିଲାମାନଙ୍କର ହେଲିକପ୍ଟର, ଗୋଟେ କ'ଣ ଫୁଲ ଟାଇପ୍ର କ'ଣ କ'ଣ ଫିଟିଂ କଲେ ହିଁ ଜାଣି ହେବ। ସେଟା ରାମଦୋଳିର ସେଇ ବକେଟ୍ ଯାକ ଫିଟିଂ ହେଇନି ଆହୁରି। ବୋଧେ ଆଜି ରାତି ଆଉ କାଲି ସକାଳ ଭଳି ଭିତରେ କରିଦେବାର ଅଛି। କରିଦେବେ, ତାଙ୍କର ଏକ୍ସପିରିଏନ୍ସ ଥିବ। ଆଉ ଏଇଟା ଏଇ ବ୍ରେକ୍ ଡ୍ୟାନ୍ସ ଏମିତି ସବୁ ଅଛି। ଏଠି ଗୋଟେ ଆଇସ୍କ୍ରିମ୍ ଦୋକାନ। ଆଉ ଏ ବର୍ଷ ନୂଆ ଏଇଟା ଡଙ୍ଗା। ଏଠି ଏଇ ନବରଙ୍ଗପୁର ମଣ୍ଡେଇରେ ମୋତେ କେବେ ଆସିନଥିଲା, ଏ ବର୍ଷ ଏଇଟା ଆସିଛି। ଆଉ ଏମିତି କିଛି ଅଛି ମଣ୍ଡେଇର ଡେକୋରେସନ୍ ଯାକ। ତ ଦେଖିଲେ ଏଇ ମଣ୍ଡେଇରେ କେମିତି ସାଜସଜ୍ଜା ସବୁ ଚାଲିଛି। ଏଇଟା ଏବେ ବର୍ତ୍ତମାନ ଆମେ ମୀନା ବଜାର ପାଖରେ ଅଛୁ। ଆଉ ମଣ୍ଡେଇ ଦେଖିଲେ ଆପଣମାନେ, ପୋଲିସ ମାନେ ପ୍ରିପେୟାର ହେଉଛନ୍ତି, ଦୋକାନ ବଜାର ସବୁ ପ୍ରିପେୟାର ହେଉଛି। ସବୁ ଟାଉନ୍ ସାରା ପୋଲିସ ବିଛେଇକି ଅଛନ୍ତି, ତାଙ୍କୁ ଡ୍ୟୁଟି ଯାକ ଦିଆହେଉଛି। ତ ଆଜିର ଭିଡ଼ିଓଟି ଏତିକି, ଦେଖା ହେବା ମଣ୍ଡେଇରେ, ସେତେବେଳେ ଯାଇ ବିଦାୟ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, କେମିତି ହେଉଛି ଏ ବର୍ଷ ମଣ୍ଡେଇ, କିଏ କିଏ ଆସିବେ ଆପଣମାନେ କମେଣ୍ଟରେ ଲେଖନ୍ତୁ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ରହୁଛି, ଧନ୍ୟବାଦ, ନମସ୍କାର, ବାଏ ବାଏ। ନବରଙ୍ଗପୁର ଟାଉନ୍ ଆଡ଼ୁ ଯିଏ ଆସିବ, ଏଇଠି ପାର୍କିଂ ଅଛି। ଆଉ କୋଷାଗୁଣ୍ଡା ପାଇଁ ସେପଟେ ଦେଖେଇଲି ଆପଣଙ୍କୁ। ଆଉ ଯଦି ନବରଙ୍ଗପୁର କୋଷାଗୁଣ୍ଡା ଯିବାର ଅଛି, ଏପଟେ ଗୋଟେ ସାଇଡ଼ରେ ରାସ୍ତା ବନେଇଛନ୍ତି, ସେ ଭିତର ଦେଇକି ସେଇ ଜମି ପଟରୁ ଯିବାର ଅଛି, କାହିଁକି ନା ଏଇଟା ପୁରା ଜାମ୍ ହେଇଯିବ, ଏପଟେ ଆଉ ଗାଡ଼ି ଯିବନି। ଏମିତି କିଛି ଅଛି। ଆଉ ଏଠୁ ପୋଲିସ ରହିଗଲେଣି ଗୋଟେ ଦିନ ଆଗରୁ ହିଁ। ଦେଖନ୍ତୁ,